ଆଜି ମୁନଗା ଆଲୁ ବଡ଼ି ବେସର କରିବା। ସବୁ କଟା ହେଇକିରି ରଖାହେଇଛି। ମୁନଗା ଆଲୁକୁ ପାଣି ଦେଇ ହଳଦୀ ଲୁଣ ଦେଇ ସିଝେଇଦେବା। ବଡ଼ିକୁ ଭାଜିଦେବା ତେଲ ଟିକେ ଦେଇ। ଲାଲ ହେଇଗଲେ ତାକୁ ଗୋଟେ ଜାଗାରେ ରଖିଦେବା। ତାପରେ କରେଇ ବସେଇ ସୋରିଷ ତେଲ ଦେଇ ସୋରିଷ ଫୁଟିଯିବ। ବେସର ବାଟିଥିବା ବେସର ବଟାକୁ ପକାଇଦେବା କରେଇରେ, ତାକୁ ଭାଜିବା। ଭାଜିକିରି ସେଇଟା ଯେମିତି କରେଇରେ ନ ଲାଗିବ, ଆଉ ତା ଉପରେ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ପକାଇଦେବା। କରେଇରେ ଲାଗୁଥିଲେ ପାଣି ଟିକେ ଟିକେ ଦେଇ ଦେଉଥିବା, ନହେଲେ ଲାଗିଗଲେ ପିତା ଲାଗିବ। ହଳଦୀ ଗୁଣ୍ଡ ଆଗରୁ ତ ଦିଆହେଇଛି ମୁନଗା ଆଉ ଆଳୁରେ ସିଝେଇଲା ଟାଇମ୍ରେ, ସେଥିପାଇଁ ଟିକେ କମ୍ ଦିଆହେବ। ମିର୍ଚା ଗୁଣ୍ଡ ଦିଆହେବ ଟିକେ କଲର୍ ଆସିବ ବୋଲି। ତାପରେ ସେଠି ଟମାଟୋକୁ ଏଇଟା ବେସର ହେଇଗଲେ, ଟିକେ ଭାଜି ହେଇଗଲେ ଟମାଟୋକୁ ପକାଇ ଦିଆହେବ ଆଉ ସେଥିରେ ଲୁଣ ଦିଆହେବ। ଲୁଣ ଦେଇକରି ଟିକେ ସିଝିବ। ସିଝିଲା ପରେ ତାପରେ ସିଝା ହେଇଥିବା ମୁନଗା ବେସର, ମୁନଗା ଆଳୁକୁ ପକାଇ ଦିଆହେବ। ପାଣି ଦିଆହେବ ଆଉ ଫୁଟିବ। କିଛି ସମୟ ଫୁଟିଲା ପରେ ବଡ଼ିକୁ ଦିଆହେବ। ବଡ଼ି ଦିଆହେଲା ପରେ ଟିକେ ଫୁଟିବ। ତାପରେ ତାକୁ ଓହ୍ଲେଇ ଦେଇ ଧନିଆ ପତ୍ର ଦେଇ ପରଷିବା। ଆଉ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଆଉ ବହୁତ ଭିଟାମିନ୍ ଯୁକ୍ତ।